ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଆନୁଆଲ୍ ପରୀକ୍ଷାରେ ପଡ଼ିଥିବା 2014ର ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବ ଭିଡ଼ିଓରେ ଆମେ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ଆମେ 21 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, ଆଉ ସମୟ ନଷ୍ଟ କରିବାନି। 21 ନମ୍ବର ପ୍ରଶ୍ନଟା କ'ଣ ଅଛି ନା, 21 ନମ୍ବର ପ୍ରଶ୍ନ ହେଉଛି x1, x2, x3 up to xn ର ମାଧ୍ୟମାନ ଯଦି m ହୁଏ ଏବଂ sigma I is equal to 1 to n xi minus 5 equal to 60 ଏବଂ sigma I equal to 1 to n xi minus 8 equal to 24 ହେଲେ ଏନ୍ର ମାନ କେତେ? ଦେଖ, ଏଇ ଭଳିଆ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ଅଛି। ଏଇଟା ଭେରି ସିମ୍ପଲ୍। ଦେଖ, ଏଇଠି କ'ଣ କରିବ ତୁମେ? ୟାର x1, x2, x3 up to xn ର ମାଧ୍ୟମାନ ଏମ୍। ତାହେଲେ ଏଇଠି ଗୋଟେ ସର୍ଟକଟ୍ ମେଥଡ଼ ମୁଁ କହିଦେଉଛି। ଦେଖ, ଏମ୍ ଏନ୍ ମାଇନସ୍ ଏଇଟା କେତେ? ଏଇଠୁ ଏଇଟା ଗୁଣନ କରିଦେବ, 5n equal to ତୁମର ହେଲା 60। ଆଉ ଗୋଟେ ଇକ୍ୱେସନ୍ ହେଉଛି ଏଇଠି ଦେଖ, mn minus 8n equal to 24 ହେଲା। ଏଠି ଯଦି ଆମେ ବିୟୋଗ କରିଦେବା, ଦେଖ, ଏଇଟା ବିୟୋଗ ହେଲା, ଇଏ ପ୍ଲସ୍ ହେଲା, ଇଏ ହେଲା ମାଇନସ୍, କାଟିଦିଅ। ତାହେଲେ ଏଇଟା କଟିଗଲା, ଏମ୍ ଏନ୍ ଏମ୍ ଏନ୍ କଟିଗଲା। 8ରୁ 5 ଗଲେ 3n equal to ଏଠି ହେଲା 10ରୁ 4 ଗଲେ 6, ଏଠି ତୁମର ଥିବ 5, 5ରୁ 2 ଗଲେ 3, 36। और n equal to 36 by 3 ମାନେ ହେଲା 12 ହେଲା। ତାହେଲେ ଏନ୍ର ଭ୍ୟାଲୁ କେତେ ହେଲା? 12। ଭେରି ସିମ୍ପଲ୍, ଠିକ୍ ଅଛି। ତାହେଲେ this one is correct answer ଗଲା। ଏଠି ସ୍କ୍ରିନସଟ୍ କରିକି ନେଇପାର ତୁମେ। ତାପରେ ଦେଖ, 22 ନମ୍ବରକୁ ଯିବା। 22 ନମ୍ବରରେ କ'ଣ ଅଛି ଦେଖ ପିଲାମାନେ। 22 ନମ୍ବରରେ ଅଛି, ଦୁଇଟି ବିନ୍ଦୁ ଏ ଏବଂ ବିର ସ୍ଥାନାଙ୍କ ଯଥାକ୍ରମେ -1, -2 ଆଉ 5, -2, ସେମାନଙ୍କ ମଧ୍ୟରେ ଦୂରତା କେତେ? ତାହେଲେ ଦୁଇଟା ବିନ୍ଦୁ ଦିଆହେଇଛି ଏ ଆଉ ବି। ତାହେଲେ ଦୂରତା କେମିତି ବାହାରିବ ନା, x2 minus x1ର whole square ଯୁକ୍ତ y2 minus y1ର whole square root over. ଏଇଟା ଆମେ ଫର୍ମୁଲାଟା ଜାଣିଛେ, ସେଇ ଫର୍ମୁଲା ପକେଇଲେ ଏଇଟା ହେଲା x1, ଏଇଟା ହେଲା y1, ଇଏ ହେଲା x2, ଏଇଟା ହେଲା y2। ତାର ମୂଲ୍ୟ ବସେଇଦେବା। x2 minus x1, what is x2? x2 ହେଲା 5 ମାଇନସ୍ x1 ହେଲା 5 ମାଇନସ୍ ମାଇନସ୍ 1, ତାହେଲେ କେତେ ହେଇଗଲା? 5 ପ୍ଲସ୍ 1 ହେଇଗଲା ହୋଲ୍ ସ୍କୋୟାର ଯୁକ୍ତ y2 ମାନେ -2 ମାଇନସ୍ y1 ମାନେ -2। ତାହେଲେ ଏଇଟା କେତେ ହେଇଗଲା? -2, ଏଇଟା ହେଲା +2। ତାହେଲେ ଏଇଟା କଟିଗଲା, 0 ହେଇଗଲା। ହେଲା, ତାହେଲେ 5 1 6ର ସ୍କୋୟାର ହେଲା, ଏଇଟା 2 ମାଇନସ୍ 2, ଏଇଟା କଟିଗଲା, 0 ହେଇଗଲା। ତାହେଲେ 6 ସ୍କୋୟାର ରୁଟ୍ ଓଭର କଲେ ପ୍ଲସ୍ 6 ହେଇଗଲା। ତାହେଲେ ଦୂରତା ଯେହେତୁ ପ୍ଲସ୍, ତେଣୁ ଏଇଟା ଆମେ ପ୍ଲସ୍ ନେବା। ଏଇଟା ପ୍ଲସ୍ ମାଇନସ୍ ସବୁବେଳେ କରିବାନି, ଠିକ୍ ଅଛି। ତାପରେ ଦେଖ ପିଲାମାନେ, 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ। 23 ନମ୍ବର ପ୍ରଶ୍ନରେ ଅଛି, ତ୍ରିଭୁଜ ଏବିସିର ଏ, ବି ଏବଂ ସି ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏ ହେଲା ଏଇଟା, ବି ହେଲା ଏଇଟା, ସି ହେଲା ଏଇଟା। ଏଡି ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ? ଏଇଠି ପିଲାମାନେ ଦେଖ, ଏବିସି ତ୍ରିଭୁଜର ତିନିଟା ପଏଣ୍ଟ ଦେଇଛି। ଏ ହେଲା 1 2, ବି ହେଲା 2 4, ସି ହେଲା 3 5 ଏବଂ ଏଡି ହେଉଛି ମଧ୍ୟମା। ମଧ୍ୟମା ମାନେ କ'ଣ ନା, ଏଇ ଯେଉଁ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯଦି ଯେଟା ରେଖାଖଣ୍ଡଟା ଯୋଗ କରୁଛି, ସେଇଟା ହେଉଛି ମଧ୍ୟମା। ବର୍ତ୍ତମାନ ଏଠି ଯଦି ଏଡି ଯଦି ମଧ୍ୟମା ହୁଏ, ତାହେଲେ ବିଡି ଯେତିକି ଲମ୍ବା ହେବ, ସିଡି ବି ସେତିକି ଦୂରତା ହେବ। ଅର୍ଥାତ୍ ଡି ହେଉଛି ବିସିର ମଝି ବିନ୍ଦୁ। ତାହେଲେ ମଝି ବିନ୍ଦୁ ବାହାର କରିବାର ଫର୍ମୁଲା ତ ଆମେ ଜାଣିଛେ। ମଝି ବିନ୍ଦୁ କେମିତି? x1 plus x2 by 2, ଆଉ ଗୋଟେ ହେଲା y1 plus y2 divide by 2। ତାହେଲେ x1 plus x2 ମାନେ କେତେ? 2 ଆଉ 3, 3 2 5 ବାଇ 2 ହେଲା। 5 ବାଇ 2 ମାନେ କେତେ ହେଲା? 2 ଦୁଣେ 4 5, 2.5। ଏଠି କେଉଁଠି 2.5 ଅଛି? ଏଇଟା ବିରେ ଅଛି 2.5, 2.5। ଆଉ ଆରଟା କେତେ ହେଲା ଦେଖ, 4 ଆଉ 3, ସରି 5, 5 4 9 ବାଇ 2, 9 ବାଇ 2 ମାନେ 4.5। ଦେଖୁନ ଏଇଟା। ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଲା? B the correct answer. x1 plus x2 by 2 ମାନେ 2 ଯୁକ୍ତ 3 ବାଇ 2, 3 2 5 ବାଇ 2 ମାନେ ହେଲା 2.5। ଆଉ ଗୋଟେ ହେଲା 4 ଯୁକ୍ତ 5 ବାଇ 2, 4 ଯୁକ୍ତ 5 ମାନେ 5 4 9 ବାଇ 2 ମାନେ ହେଲା 4.5 ହେଲା।
ମୁହଁରେ ମୁହଁରେ ଉତ୍ତର ହେଇଯିବ, ତୁମକୁ କାଲକୁଲେସନ୍ କରିବାକୁ ପଡ଼ିବନି। ତାପରେ ଯେଉଁମାନେ ଚାହୁଁଛ କାଲକୁଲେସନ୍, ତାହେଲେ ଏଇଟା ସ୍କ୍ରିନସଟ୍ ନେଇଯାଅ ଏଇଠି। ତାପରେ ଦେଖ ପିଲାମାନେ, 24 ନମ୍ବରକୁ ଯିବା। 24 ନମ୍ବରରେ କ'ଣ ଅଛି ଦେଖ। 24 ନମ୍ବରରେ ତୁମର ଅଛି, ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା 0 0, ଏହାର ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2 3। ଏଇଠି ଦେଖ, ମଝିଟା ହେଲା 0 0, ଗୋଟେ ପ୍ରାନ୍ତ ବିନ୍ଦୁ ହେଲା 2 3। ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟା କେତେ ନା 0ରୁ ଏଇଟା ଯେତିକି ବାଟରେ ଥିବ, ଅନ୍ୟ ପ୍ରାନ୍ତ ବିନ୍ଦୁଟା କେତେ ହେବ? ଠିକ୍ ସେତିକି ବାଟ ପଛକୁ ଥିବ। ତାହେଲେ 2 3 ହେଲା ମାନେ କେତେ ହେବ? -2 -3। କି ପାଇଁ ଏଇଟା ଯେହେତୁ 0 0ଟା ମଝିରେ ଅଛି, ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ହେବ? -2 -3। Very simple. ତାପରେ ଦେଖ ପିଲାମାନେ, 25 ନମ୍ବରକୁ ଯିବା। 25 ନମ୍ବରରେ କ'ଣ ଅଛି ଦେଖ। 25 ନମ୍ବରରେ ତୁମର ଅଛି 2 10 2 5 ଏ -2, ବିନ୍ଦୁଦ୍ୱୟ ଏକ ସରଳରେଖାରେ ଅବସ୍ଥିତ ହେଲେ ଏର ମାନ କେତେ ହେବ? ଏଇଠି ଗୋଟେ ପିଲାମାନେ ଜାଣି ରଖ ଯେ ଯଦି ଏକ୍ସର ସ୍ଥାନାଙ୍କ ବା ୱାଇର ସ୍ଥାନାଙ୍କ ଯଦି ସମାନ ଥିବ, ତାହେଲେ କି କହିବା ନା ସେଇ ବିନ୍ଦୁ ଗୁଡ଼ିକ ନେଇକି ଯେଉଁ ସରଳରେଖାଟା ଅଙ୍କନ କରାଯିବ, ସେଇଟା ଗୋଟେ ସିଧାରେ ରହିବ। ଅର୍ଥାତ୍ ଏଇଠି ଦେଖ, ଧରାଯିବ ଏଟା ଏକ୍ସ ଓ ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ ଓ ୱାଇ ଡ୍ୟାସ୍। ତାହେଲେ 1 2 3, ଧରାଯାଉ ମୁଁ ଏଇ 3 ସିଧାରେ ଗୋଟେ ନେଲି। ତାହେଲେ ଏଇ ଯେଉଁ ଗାରଟା ଏକ୍ସରୁ ସବୁବେଳେ କେତେ ଦୂରତାରେ ରହିଲା? 3ରେ ରହିଲା। ତାହେଲେ ଏଇଟା ଯଦି ହେଲା 3 0, ଏଇଟା ହେଲା 3 1, 3 2, 3 3, ଏମିତି ହେବ। ତାମାନେ ଏକ୍ସର ସ୍ଥାନାଙ୍କଟା କ'ଣ ହେଲା? ସମାନ ରହିଲା। ସେଇଭଳି ଏଇଠି ତାହେଲେ ଆମେ ଏଇଠି କହିପାରିବା, ଦେଖ, ଏଇଠି ଅଛି 2, ଏଠି ଅଛି 2, ଏଇଠି କେତେ ହେଲେ ଗୋଟେ ସିଧାରେ ରହିବ? ତାହେଲେ ଏଇଟା 2 ହେବା ଦରକାର। ଯଦି ଏଠି 2 ହେଲା, ତାହେଲେ 2 2 2, ତାହେଲେ ଏକ ସରଳ ରେଖାରେ ହେଇଯିବ। ତାହେଲେ ଏକ୍ସର ସ୍ଥାନାଙ୍କ ସମାନ ହେଲେ ବିନ୍ଦୁରେ ଏକ ରେଖୀୟ ହେବେ। ଅର୍ଥାତ୍ ଆମେ ଆନ୍ସର୍ଟା କେତେ ହେବ? ତାହେଲେ ଏର ମାନ ହେବ 2। ତାପରେ ଦେଖ, 26 ନମ୍ବରକୁ ଯିବା। 26 ନମ୍ବରରେ କ'ଣ ଅଛି ଦେଖ ପିଲାମାନେ। 26 ନମ୍ବରରେ ହେଉଛି PQ, ଏଇଟା ସମାନ୍ତର ହେବ ହେଲା, PQ ସମାନ୍ତର BC, PQ ସମାନ୍ତର BC ଓ AP equal 4/7 AB, QC 1.8 centimetre, ଏସିର ଦୈର୍ଘ୍ୟ କେତେ? ତାହେଲେ AP ହେଲା ତୁମର 4/7 AB। ଏଇଭଳିଆ ଯେତେବେଳେ ଥିବ, କ'ଣ କରିବ ତୁମେ? ଏଇ ପଟଟାକୁ ଏପଟକୁ ନେଇ ଆସିବ। ତାହେଲେ AP by AB equal to ତୁମର କେତେ ହେଇଗଲା? 4/7। ତାହେଲେ ଏରୁ ପି ହେଲା 4 ଆଉ AB ପୁରାଟା ହେଉଛି 7, ଅର୍ଥାତ୍ ଏଇଟା ହେଲା 3, ମାନେ ପିରୁ ବି ହେଲା 3, ତେବେ ସିନା 4 3 7 ହେଇଯିବ। ତାପରେ କ'ଣ କହିଲା ଦେଖ, QC ହେଲା 1.8, କ୍ୟୁରୁ ସି ହେଲା 1.8 ହେଲେ AC କେତେ? ଶୁଣ, ଏଇଠି ଆମେ ଏ କ୍ୟୁର ମାନ କାଢ଼ିପାରିବା। କେମିତି କାଢ଼ିବା ଦେଖ। ତୁମର ଏଇଟା ଦେଖ, AQ by QC ମାନେ 1.8 equal to AP by PB ମାନେ 4/3। ଆମକୁ ଦରକାର AQ। AQ equal to କେତେ? 1.8 ଇଣ୍ଟୁ 4 ବାଇ 3, ତାହେଲେ 18 ଛଅ ବା 318 କାଟିଦିଅ, 0.6 ହେଲା, 6 ଛଅ 24, ତାହେଲେ 2.4। ଏରୁ କ୍ୟୁ ହେଲା 2.4। ତାହେଲେ ପୁରାଟା କେତେ ହେଲା? 2.4। ଆଉ ହେଲା ଏଇଟା କେତେ ହେଲା? 1.8। ମିଶାଇ ଦିଅ, 8 4 12, 2 ରଖିଲା 1, 2 3 4, କେତେ ହେଲା? 4.2। Very simple. ତାହେଲେ which is correct answer? C is the correct answer, that is 4.2। ଆଉଥରେ ଦେଖ, ଏଇଟା ହେଲା 1.8, AP is equal to 4/7 AB। ଏବିଟା ବାମ ପଟକୁ ନେଇ ଆସିବ ହେଲା। AP by AB is equal to 4/7, ଅର୍ଥାତ୍ ଏପିଟା ହେଲା 4 ଆଉ AB ପୁରାଟା ହେଲା 7, ତାମାନେ ଏଇଟା ହେଲା 3 ଭାଗ ହେଇଥିବ। ତେବେ ସେମିତି 4 3 7 ହେଲା। ତାହେଲେ ଏ କ୍ୟୁଟା ଆମେ କାଢ଼ିବା। ତାହେଲେ AQ by 1.8 is equal to ଏଇଟା କେତେ? AP by PB, ତାମାନେ 4/3। ତାହେଲେ ଏ କ୍ୟୁ କେତେ ହେଲା ରେ ନା 1.8 ଇଣ୍ଟୁ 4 ବାଇ 3। ତାହେଲେ ଏଇଟା କାଟିଦେଲେ 318.6, 6 6 24, 2.4। ଏ କ୍ୟୁଟା ହେଲା 2.4 ପୁରାଟା। ତାହେଲେ ଏସିଟା ପୁରାଟା କେତେ ହେବ? 2.4 ଯୁକ୍ତ 1.8। ତାହେଲେ 8 4 12, 2 ରଖିଲା 1, 2 1 3 4, ତାହେଲେ 4.2। Very simple. ତାହେଲେ C is the correct answer. ତାପରେ ଦେଖ ପିଲାମାନେ, 26 ଗଲା, 27 ନମ୍ବରଟା ଦେଖ। 27 ନମ୍ବରଟା ବି ସେଇଭଳିଆ। 27ରେ କ'ଣ ଅଛି ଦେଖ। 27 ନମ୍ବରଟା କ'ଣ ଅଛି ନା BAD ଏଇ କୋଣଟା ସାଙ୍ଗରେ CAD ଏଇ କୋଣଟା ସମାନ ଏବଂ ତ୍ରିଭୁଜ ABD ଏବଂ ACDର କ୍ଷେତ୍ରଫଳ ଅନୁପାତ କାହା ସହିତ ସମାନ? Very simple. ଦେଖ, ଏଇଟା କୋଣ ସମଦ୍ୱିଖଣ୍ଡକ ଥିଲେ କ'ଣ ହୁଏ ନା AB by AC ହେଲା। AB by AC equal to କେତେ ହେବ ରେ? BD by CD ହେଲା। ଏଇଟା ଯେହେତୁ କୋଣ ସମଦ୍ୱିଖଣ୍ଡକ, ଏଡିଟା ଯେହେତୁ କୋଣ ସମଦ୍ୱିଖଣ୍ଡକ, ତେଣୁ AB by AC equal to BD by CD, ସେଇଟା ଆମେ ଜାଣିଛେ। ହଉ, ତାହେଲେ ବର୍ତ୍ତମାନ କ'ଣ କହିଛି ନା ABD ତ୍ରିଭୁଜର କ୍ଷେତ୍ରଫଳ, ଏଟାର ଧର ଉଚ୍ଚତା ଆମେ ଏଚ୍ ଭାବି ନେବା, ତାହେଲେ ABD ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? Half BD into H divide by, ଅନୁପାତ କାଢ଼ିବା ପାଇଁ କହିଛି, ହାଫ୍ ACD ତ୍ରିଭୁଜର କ୍ଷେତ୍ରଫଳ କେତେ, ଭୂମି କେତେ, CD into H. ଏଇ ଦୁଇଟା ଯାକ ତ୍ରିଭୁଜର ହାଇଟ୍ଟା କ'ଣ ହେବ? ସମାନ ହେବ। ଏଠି ଯଦି ଆମେ ଗୋଟେ ଲମ୍ବ ଟାଣିବା ଆଉ ଗୋଟେ, ତାହେଲେ ସେଇ ଲମ୍ବଟା କାହା ପାଇଁ? ABD ତ୍ରିଭୁଜ ପାଇଁ ବି ହେବ ଆଉ ACD ତ୍ରିଭୁଜ ପାଇଁ ବି ସେଇଟା ହେବ। ତାହେଲେ ଏଠି ହେଲା ଏଚ୍, ତାହେଲେ ଉଭୟର ଏଚ୍ଟା ସମାନ, ତେଣୁ ଏଚ୍ ଏଚ୍ କଟିଗଲା, ହାଫ୍ ହାଫ୍ ବି କଟିଗଲା, ରହିଲା କେତେ? BD by CD ରହିଲା। କିନ୍ତୁ ଏଇଠି ଦେଖ, BD by CD ରହିଲା, କିନ୍ତୁ BD by CDଟା କାହା ସହିତ ସମାନ? AB by AC। ତେଣୁ ଏନ୍ସାର୍ ହେବ AB by AC। କେଉଁଠି ଅଛି ଦେଖ, ଡିରେ ଅଛି ହେଲା। So D is the right answer. ତାପରେ ଦେଖ ପିଲାମାନେ, 28 ନମ୍ବରକୁ ଯିବା। 28 ନମ୍ବରରେ ଦେଖ କ'ଣ ହେଇଛି। 28 ନମ୍ବରରେ ଦତ୍ତ ଚିତ୍ରରେ PQR QRS, PQR QRS ସଦୃଶ ହେଲା। PQR କେତେ? PQR 50 degree, ତାମାନେ ଏଇ କୋଣଟା ହେଲା 50। QRS QSR ହେଉଛି 100, ଏଇଟା ହେଲା 100, ଏଇ କୋଣଟା ହେଉଛି 100। ତାହେଲେ PSR କେତେ? PSR କେତେ? ଦେଖ ପିଲାମାନେ, ପ୍ରଶ୍ନଟା ଆକ୍ଚୁଆଲି ଟିକେ ଭୁଲ ଅଛି। ଏଇଟା କେତେ ହେବା କଥା ଦେଖ, ଏ କୋଣରେ 100 ଦିଆହେଇଛି, ତାହେଲେ ଏଇଟା ଆକ୍ଚୁଆଲି ହେବା କଥା QSR ସଦୃଶ PRS, ସରି PR। ଆଉଥରେ ଦେଖ ଟିକେ ରହ, ଏଇ କୋଣଟା କେତେ ଦିଆହେଇଛି ଦେଖ, ଏଇ କୋଣଟା ଦିଆହେଇଛି 100, ଏଇ କୋଣଟା ବି ହେବ 100 ହେଲା। ଏଇ କୋଣଟା କେତେ ଅଛି? 50। ତାହେଲେ 100, ଇଏ ହେଲା 50 ହେଲେ ଏଇ କୋଣଟା କେତେ ହେବ? 30। ତାହେଲେ ଏଇପଟ କୋଣଟା କେତେ ହେବ? 70। ତୁମର PRS କାଢ଼ିବା ପାଇଁ କହିଛି। PRS ହେବ କେତେ ଡିଗ୍ରୀ? 70 ଡିଗ୍ରୀ ହେଲା। ଏଇଟା ହେବ ରାଇଟ୍ ଆନ୍ସର୍। ଏଇଠି ଆଉ ଥରେ ଦେଖ, ଏଇଟା ସଦୃଶଟା ଏଇଠି ଭୁଲ ଲେଖା ହେଇଛି। ସଦୃଶଟା ଆକ୍ଚୁଆଲି ହେବା କଥା ତ୍ରିଭୁଜ QSR ସଦୃଶ QRP ହେଲା, ଏଇଟା ହେବା କଥା। ଯାହା ବି ହଉ, ତାହେଲେ ତୁମେ ଏଇଟା ଜାଣିଗଲ, ଇଏ 100 ଦିଆହେଇଛି, ଏଇଟା ଦିଆହେଇଛି 50, ହେଲେ ଏଇଟା ହେବ 30, କାହିଁକିନା ତ୍ରିଭୁଜ ତିନିଟା କୋଣ ମିଶିଲେ 180 ଡିଗ୍ରୀ। ତାହେଲେ ଏଇଟା ଯଦି 30 ହେବ, ଏଇଟା ହେବ 70। ଠିକ୍ ଅଛି, ସେଇଟା ମାଗିଛି ସେ। ତାପରେ ଦେଖ, ଏଇଟା ବହିରେ ଅଛି ପିଲାମାନେ, ଏଇ ପ୍ରଶ୍ନଟା ବହିରେ ଅଛି, ହେଲା। ତାପରେ ଦେଖ, ଦତ୍ତ ଚିତ୍ରରେ XY ସମାନ୍ତର BC ହେଲା, XY ସମାନ୍ତର, ଏଇଟା ସମାନ୍ତର ଅଛି, XY ସମାନ୍ତର BC, X by XB is equal 2/3, X by XB ହେଲା, ଏଇଟା ହେଲା 2, ଏଇଟା ହେଲା 3। ଏକ ତ୍ରିଭୁଜ XY ଓ ଟ୍ରାପିଜିୟମ୍ XYCBର କ୍ଷେତ୍ରଫଳ ଅନୁପାତ କେତେ? ତାହେଲେ ଆମେ ଜାଣିଛେ ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ, ଅର୍ଥାତ୍ XY ତ୍ରିଭୁଜର କ୍ଷେତ୍ରଫଳ ବାଇ ABC ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ। XYର କେତେ, ଏକ୍ସଟା ଯଦି ନେବା 2 2 କେତେ ହେଲା 4 ବାଇ ABC କହିଲା ବେଳକୁ ABଟା କେତେ ହେଲା 3 2 5, 5ର ସ୍କୋୟାର ହେଲା 25। ଅର୍ଥାତ୍ XYର କ୍ଷେତ୍ରଫଳ ଯଦି 4 ହୁଏ, ପୁରାଟାର କ୍ଷେତ୍ରଫଳ ହେଲା କେତେ 25, 25 ହେଲେ ଆଉ ବାକି କେତେ ରହିଲା, ଆଉ ରହିଲା 21। ତାହେଲେ XBCYର କ୍ଷେତ୍ରଫଳ ହେବ 21। ତାହେଲେ ସିନା 21 ଆଉ 4 ମିଶିଲେ କେତେ ହେଇଯାଉଛି 25 ହେଉଛି। ଅର୍ଥାତ୍ XY trapezium ତ୍ରିଭୁଜ XY ଏବଂ ଟ୍ରାପିଜିୟମ୍ XYCBର କ୍ଷେତ୍ରଫଳର ଅନୁପାତ କେତେ ହେଲା, ଏଟା ହେଲା 4, ଏଟା ହେଲା 21, ତାହେଲେ 4/21। ଠିକ୍ ଅଛି, ତାହେଲେ B is the correct answer. 4/21। ଏଟା ଅଲଗା ଜାଗାରୁ ଗୋଟେ ଏଟା ରହିଯାଇଛି, ଏଟା ଏଠିକାର ନୁହେଁ। ହେଲା, ତାପରେ ଦେଖ ଆମେ କେତେ କରିଥିଲେ, 29 କରିଥିଲେ। ଏଇଟା ତାପରେ ଦେଖ 30କୁ ଯିବା। 30ରେ କ'ଣ ଅଛି ଦେଖ, 30ରେ ହେଉଛି ତ୍ରିଭୁଜ ଏ ବିଷୟରେ ଏ କୋଣ 90 ଡିଗ୍ରୀ। ଦେଖ ପିଲାମାନେ, ଏ କୋଣ ହେଲା 90 ଡିଗ୍ରୀ ଏବଂ ଏଡି ଲମ୍ବ BC ହେଲା, BD ହେଲା 2, ବିରୁ ଡି ହେଲା 2 ଆଉ ବିରୁ ସି ହେଲା, BC ହେଲା 8, BC ହେଲା 8, ପୁରାଟା 8 ମାନେ ଏଇଠୁ ଏଥିରେ କେତେ ହେଇଥିବ 6 ହେଇଥିବ, କାହିଁକିନା 8ରୁ 2 ଗଲେ 6। ତାହେଲେ AB କେତେ, ଏଇଟା ଆମେ ଜାଣିଛେ AB square is equal to BD into BC ସମାନ BD କେତେ 2 ଇଣ୍ଟୁ BC ହେଲା 8, 8 ଦୁଗୁଣେ କେତେ ହେଲା 16। ତାହେଲେ AB କେତେ ହେବ, 16ର ରୁଟ୍ ଓଭର ସମାନ ହେଲା 4 ହେଲା, ABଟା ହେବ 4। ଭେରି ସିମ୍ପଲ୍, ତାହେଲେ 4 semi, C is the correct answer. ତ ଦେଖ ପିଲାମାନେ, ଠିକ୍ ଅଛି ପିଲାମାନେ, ଆମେ 30 ପର୍ଯ୍ୟନ୍ତ କଲେ, ଆଉ ନେକ୍ସଟ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ଟିକେ ଅଭାବ ଅଛି, ତେଣୁ ଆଜିର କାର୍ଯ୍ୟକ୍ରମଟି ଏଠି ସମାପ୍ତ କରିବା। Thank you, wish all you best.